ରାୟଗଡ଼ା ଜିଲ୍ଲାର ସେଞ୍ଚୁରିଆନ ୟୁନିଭର୍ସିଟି ତରଫରୁ ଯେଉଁ ମୁଖ୍ୟ ସାଥୀ ବା ତାଙ୍କର ସେଞ୍ଚୁରିଆନ ସାଥୀ ଗୋଟେ କାର୍ଯ୍ୟକ୍ରମ ରଖିଛନ୍ତି, ସେଇ କାର୍ଯ୍ୟକ୍ରମରେ ଯେଉଁମାନେ ସାଥୀ ହିସାବରେ ବା ଇନଷ୍ଟିଚ୍ୟୁଟ୍ର ଗୋଟେ ଭଲ କାମ କରିଛନ୍ତି, ଯାହାଙ୍କ ଲାଗି ଆଜି ଏ ଅନୁଷ୍ଠାନ ତାଙ୍କର ଆଗକୁ ଯାଇଛି, ତେଣୁ ସମସ୍ତଙ୍କୁ ସେମାନେ ସମ୍ବର୍ଦ୍ଧିତ କରିଛନ୍ତି। ଆଉ ଏଇ ପରିପ୍ରେକ୍ଷୀରେ ଜିଲ୍ଲାର ଯେଉଁମାନେ ସବୁ ସ୍କୁଲର ଯେଉଁମାନେ ଟପର ଅଛନ୍ତି, ପ୍ରଥମ ସ୍ଥାନ, ଦ୍ୱିତୀୟ ସ୍ଥାନରେ ଅଛନ୍ତି, ସମସ୍ତଙ୍କୁ ସମ୍ବର୍ଦ୍ଧନା କରାଯାଇଛି ଏବଂ ଯେଉଁ ଟିଚର୍ସ ମାନେ ଭଲ ପଦକ୍ଷେପ ନେଇଛନ୍ତି, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଯାଇଛି। ଆଉ ଗୋଟେ ପ୍ୟାନେଲ ଡିସ୍କସନ୍ ରଖିଛନ୍ତି ଏମାନେ, I2E, ତା ମାନେ ଇନଷ୍ଟିଚ୍ୟୁଟ୍ ଟୁ ଏଣ୍ଟରପ୍ରେନରସିପ୍। ଯେ ସମସ୍ତେ ପାଠ ପଢ଼ିକି ଭବିଷ୍ୟତରେ ଖାଲି ଚାକିରି କରିବେ ତାହା ନୁହେଁ, କିଛି ପିଲା ଯଦି ଏଣ୍ଟରପ୍ରିନର ହେଇପାରିବେ, ତାହେଲେ ତାଙ୍କ ସହିତ ଆଉ 10 ଜଣ ମାନେ ତାଙ୍କ ମାନେ ଫ୍ୟାମିଲି ସମ୍ଭାଳିଯିବ। ସେଇଥିପାଇଁ ଯେଉଁ କାର୍ଯ୍ୟକ୍ରମ ଅଛି, ବହୁତ ସୁନ୍ଦର କାର୍ଯ୍ୟକ୍ରମ ରଖିଛି। ସ୍କିଲ୍ ଡେଭଲପମେଣ୍ଟ ଉପରେ ଆମର ସବୁବେଳେ କାର୍ଯ୍ୟକ୍ରମ ରହିଛି। ଆମର ଯେଉଁ ITI ସବୁ ରହିଛି, ଅଲଗା ସ୍କିଲ୍ ଡେଭଲପମେଣ୍ଟର ସ୍ୱତନ୍ତ୍ର ଟ୍ରେନିଂ ଦେଉଛୁ, ମାନେ 3 ମାସିଆ, 6 ମାସିଆ, ବର୍ଷିକିଆ। କିନ୍ତୁ ପିଲାମାନେ କିଛି ଶିଖିଲା ପରେ ମଧ୍ୟ ବହୁତ ଜାଗାରେ ସେମାନେ ଆପଣାଉନାହାନ୍ତି। ସମସ୍ତଙ୍କର ଗୋଟେ ମନୋଭାବ ରହୁଛି ସବୁବେଳେ କେମିତି ଚାକିରି ପାଇବୁ। କିନ୍ତୁ ଚାକିରିକୁ ଛାଡ଼ିକି ଯେତେବେଳେ ସେମାନେ ଏଣ୍ଟରପ୍ରେନର ହେବା ପାଇଁ ଚେଷ୍ଟା କରିବେ, ତାହେଲେ ନିଶ୍ଚିତ ଭାବରେ ସବୁ ପ୍ରକାର ସରକାରଙ୍କ ତରଫରୁ ସହଯୋଗ ଅଛି।
ଏଇ ଯୋଉ ସେଞ୍ଚୁରିଆନର I2E Conclave 2026 ଯୋଉ ଏଠାରେ ସଂଗଠିତ ହେଇଛି, ଏଇ ମାଧ୍ୟମରେ ଆମେ ଜିଲ୍ଲାର ସମସ୍ତ କୃତି ଛାତ୍ରଛାତ୍ରୀମାନଙ୍କୁ ଏଠି ସମ୍ବର୍ଦ୍ଧନା କରୁଛୁ। ତା ସହିତ ସ୍କୁଲର ଅଧ୍ୟକ୍ଷ ଏବଂ କିଛି ଶିକ୍ଷକମାନଙ୍କୁ ମଧ୍ୟ ଏଥିରେ ଆମେ ସମ୍ବର୍ଦ୍ଧନା ଜଣାଉଛୁ। ଏଇଭଳି ଏକ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ରାୟଗଡ଼ା ଜିଲ୍ଲାରେ ପ୍ରଥମ ଥର ପାଇଁ ସେଞ୍ଚୁରିଆନ ୟୁନିଭର୍ସିଟି ତରଫରୁ କରାଯାଉଛି। ଆଉ ଏଇ ଯୋଉ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସମସ୍ତଙ୍କୁ କୁଶଳ କେମିତି ନିଜ ଭିତରେ ଆଣିବେ, ପାଠ ସହିତ ସ୍କିଲ୍କୁ ଆଣିବେ, ଆଉ ସ୍କିଲ୍କୁ ଆଣିବା ଦ୍ୱାରା ନିଜର ଜୀବନକୁ ଆଗକୁ ବଢ଼ାଇବା ପାଇଁ, ଖାଲି ଯେ ଚାକିରି କରିବା ପାଇଁ ନୁହଁ, ଚାକିରି ଦେବା ପାଇଁ ନିଜକୁ ସଂଯମ କରିବା ପାଇଁ ବୋଲି ଏଭଳି କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରୋତ୍ସାହନ ଦିଆଯାଉଛି। ଏଇଥିରେ ଆମର ADM ମହୋଦୟ ଏବଂ ସବ୍ କଲେକ୍ଟର ମହୋଦୟ ଆମକୁ ଏଇ କାର୍ଯ୍ୟକ୍ରମକୁ ଆସିକି ଆମକୁ ପ୍ରୋତ୍ସାହନ କରୁଛନ୍ତି, ସେଥିପାଇଁ ସେମାନଙ୍କୁ ଧନ୍ୟବାଦ। ୟା ସହିତ ଏଇ କାର୍ଯ୍ୟକ୍ରମରେ ଆମେ ଗୋଟେ ଜଗନ୍ନାଥଙ୍କର ହିନ୍ଦୀରେ ଆଳତି ଗୋଟେ ମଧ୍ୟ ଉନ୍ମୋଚନ କରୁଛୁ। ଏଇଥିରେ ଅସୀମା ପଣ୍ଡା ଏବଂ ପ୍ରିନ୍ସି ପାଢ଼ୀ କଣ୍ଠ ଦେଇଛନ୍ତି। ତା ସହିତ ଅବିନାଶ ପାତ୍ର ଏଇ ଗୀତକୁ ଲେଖିଛନ୍ତି ଏବଂ ବ୍ୟୋମକେଶ ମହାନ୍ତି ଏ ମ୍ୟୁଜିକକୁ ପ୍ରଯୋଜନା କରିଛନ୍ତି ଏବଂ ମୁଁ ପ୍ରଯୋଜନା କରି ଏଇଟା ସାରା ଭାରତବର୍ଷରେ ହିନ୍ଦୀ ମାଧ୍ୟମରେ ଏକ ନୂତନ ଭାବରେ ଏକ ଆଳତି ଆମେ ଲୋକାର୍ପଣ କରୁଛୁ।